ସାନବାବୁଙ୍କୁ ପୋଲିସ ଆରେଷ୍ଟ କରିକି ନେଇଯାଇଛି।
ତୁ ଯୋଗନିଖିଆ ଚାରେ।
ସାର୍, ମୁଁ ବେଲ୍ ପାଇଁ ବହୁତ ଚେଷ୍ଟା କଲି, ହେଲେ ସେ ଇନ୍ସପେକ୍ଟର ବେଲ୍ ପେପରଟାକୁ ଚିରିକି ଫିଙ୍ଗିଦେଲା।
ଆରେ କଣ କହିଲୁ, କଣ କହିଲୁ, ଆଉ ଥରେ କହିଲୁ।
ସାନବାବୁ ଆରେଷ୍ଟ ହେଇଛନ୍ତି ସାର୍, ପୋଲିସ ତାଙ୍କୁ ଆରେଷ୍ଟ କରିକି ନେଇଯାଇଛି।
ଆରେ ହେ, ଆରେ କୋଉ ଯୋଗନିଖିଆର ଏତେ ସାହସ ହେଲା ବା ମୋ ପୁଅକୁ ଆରେଷ୍ଟ କରିଛି? ହାଇରେ କାଳିଆ।
ସାର୍।
ସେ ବୋତାମକୁ ଚିପିକି ଥାନାକୁ ଟିକେ ନଗେଇଲୁ।
Hello.
Hello sir.
Hello, କେ ଇନ୍ସପେକ୍ଟର କହୁଛୁ?
ୟେସ୍।
ହଁ, ମୁଁ କହୁଥିଲି ମହିଳା ବିକାଶ ମନ୍ତ୍ରୀ ଶିଖଣ୍ଡି ପଟ୍ଟନାୟକ।
କୁହନ୍ତୁ।
ହଇରେ, ମୋ ପୁଅକୁ ତୁ କୁଆଡ଼େ ଆରେଷ୍ଟ କରିଛୁ?
ହଁ।
ହେଇ ଶୁଣବା ଶୁଣବା ଶୁଣବା, ଯାହା ହବାର କଥା ତ ହେଲାଣି, ଯାହା କରିବା କଥା ତ କରିସାରିଲାଣି, ତୁ ତାକୁ ଛାଡ଼ିଦେ। ତୋର ଯାହା ଟଙ୍କା ପଇସା ଦରକାର ମୁଁ ତତେ ଦେବି।
ଟଙ୍କା ତ ନେବି, ହେଲେ ତା ଆଗରୁ କିଛି କଥା ଅଛି।
ଆରାମରେ କହ।
ଆପଣଙ୍କର ପିଲାପିଲି କେତୋଟି?
ଆଉ ଦିଟାରେ ବାବା, ପୁଅଟାଏ ଝିଅଟାଏ।
ପୁଅକୁ ତ ଦେଖିଲି, ହେଲେ ଝିଅ?
ଝିଅ ସେଟା ସେ କମ୍ପ୍ୟୁଟର ପଢୁଛି ଦିଲ୍ଲୀରେ ବା।
ଯଦି ଆପଣ ଜାଣିବାକୁ ପାଇଲେ ଦିଲ୍ଲୀରେ ଆପଣଙ୍କ ଝିଅକୁ ରେପ୍ କରି ମାରି ଦିଆଯାଇଛି, ତାହେଲେ ଆପଣ କେତେ ଟଙ୍କା ନେଇ ସେ ରେପିଷ୍ଟକୁ ଛାଡ଼ିଦେବେ?
ଏ ଅଜୟ ଯୋଗନିଖିଆ।
ଏ ମନ୍ତ୍ରୀ, ଅଜୟ ନୁହେଁ, ଇନ୍ସପେକ୍ଟର ଅଜୟ କହ। ତୋ ଝିଅର ଇଜ୍ଜତ ହେଉଛି ଇଜ୍ଜତ, ଆଉ କୋଉ ଝିଅର ଇଜ୍ଜତର କୌଣସି ମୂଲ୍ୟ ନାହିଁ। ଶୁଣ, ତୋ ପୁଅକୁ ଏ ଥାନାରୁ ଦୁନିଆର କୌଣସି ଶକ୍ତି ବାହାର କରିକି ନେଇପାରିବନି, ନା ମ୍ୟାନ୍ ପାୱାର, ନା ମସଲ ପାୱାର, ନା ମନି ପାୱାର। ଖାଲି ସେଇ ଦିନକୁ ଅପେକ୍ଷା କର ଯୋଉଦିନ ସେ ଫାଶୀ ଖୁଣ୍ଟରେ ଝୁଲିବ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆରେ ଏଇଟା କଣ କାଟିଦେଲା ଯୋଗନିଖିଆ? ଏଇଟାକୁ ବିତ୍ତିପାତ ବେଳା ପଡ଼ିଲାଣି ରେ କାଳିଆ।
ରଘୁ, ଯୋଉ ପର୍ଯ୍ୟନ୍ତ ଇଏ କୋର୍ଟ ଫରୱାର୍ଡ ନ ହୋଇଛି ସେ ପର୍ଯ୍ୟନ୍ତ ୟାର ଖାଇବା ପିଇବା ସବୁ ବନ୍ଦ। ହ୍ୟାଲୋ।
ସାର୍, ମତେ ବଞ୍ଚାନ୍ତୁ ସାର୍।
କିଏ ତମେ, କୋଉଠୁ କହୁଛ?
ନରାଜ ରାସ୍ତାରେ ଗୁଣ୍ଡାମାନେ ମତେ ପିଛା କରୁଛନ୍ତି, ପ୍ଲିଜ ବଞ୍ଚାନ୍ତୁ।
ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। କିଏ ତମେ? ତମେ ମୋତେ ଫୋନ୍ କରିଥିଲ?
ୟେସ୍।
ଗୁଣ୍ଡାମାନେ କାହାନ୍ତି?
ଗୁଣ୍ଡା? କୋଉ ଗୁଣ୍ଡା? ମୁଁ ଏମିତି ଫୋନ କରିଦେଇଥିଲି।
ହାଉ ଡେୟାର you! ତମର ସାହସ କେମିତି ହେଲା?
ଓହୋ, ଆପଣ ଏମିତି ରାଗୁଛନ୍ତି କାହିଁକି ଇନ୍ସପେକ୍ଟର ବାବୁ? ମୁଁ ହେଲି ଆଡଭୋକେଟ୍ ଆରତି, ବେଲ୍ ସ୍ପେଶାଲିଷ୍ଟ। ଏ ସହରର ବଡ଼ ବଡ଼ କ୍ରିମିନାଲଙ୍କ ବେଲ୍ ମୋ ପାଖରେ ଆଗରୁ ମହଜୁଦ ଥାଏ। ହେଲେ ମୁଁ ଦେଖୁଛି ଆପଣଙ୍କ ପାଇଁ ମୋ ବିଜନେସଟା ପୁରା ଘାଟା ହେଇଯିବ।
କ'ଣ ତମେ କହିବାକୁ ଚାହଁ?
ଦେଖନ୍ତୁ, କେତେ ଲୋକ ଆରେଷ୍ଟ ହେଉଛନ୍ତି। ରାତି 12ଟାରେ ବେଲ୍ ଦରକାର ହେଇପାରେ, ସଣ୍ଡେରେ ବେଲ୍ ଦରକାର ହେଇପାରେ। ସେତେବେଳେ ଯେକୌଣସି କୋର୍ଟ ବନ୍ଦ ଥିଲେ ବି ଏହି ଆଡଭୋକେଟ୍ ଆରତୀର ଚେମ୍ବର ଖୋଲା ଥାଏ। ଯେତେବେଳେ ଚାହିଁବେ ବେଲ୍ ମିଳିଯିବ। କିନ୍ତୁ ଆପଣ ଏମିତି ଷ୍ଟ୍ରିକ୍ଟ ହେଲେ, ବେଲ୍ ପେପର ଚିରିଦେଲେ, ତାହେଲେ ମୁଁ କ'ଣ କରିବି କହିଲେ? ମୋ ଦୋକାନରେ ତ ପୁରା ତାଲା ପଡ଼ିଯିବ।
ଖାଲି ତମ ଦୋକାନରେ ତାଲା ପଡ଼ିବନି, ଏ ସହରର ସବୁ ଅପରାଧୀଙ୍କ ଘରେ ତାଲା ପଡ଼ିଯିବ। ତମେ ଆଗକୁ ଦେଖ ମୁଁ କ'ଣ କରୁଛି।
ଆରେ ନାଇଁ ନାଇଁ ନାଇଁ, ଆପଣଙ୍କୁ କିଛି କରିବା ଦରକାର ନାହିଁ। ମୁଁ ଯାହା କହୁଛି ଶୁଣନ୍ତୁ। ଦେଖନ୍ତୁ, ଆପଣ ହେଲେ ଆରେଷ୍ଟ ସ୍ପେଶାଲିଷ୍ଟ ଆଉ ମୁଁ ହେଲି ବେଲ୍ ସ୍ପେଶାଲିଷ୍ଟ। ଆପଣ ଖାଲି ଆରେଷ୍ଟ କରି ଚାଲନ୍ତୁ ଆଉ ମୁଁ ବେଲ୍ ଦେଇ ଚାଲିବି। ଆଉ ଯାହା ବେପାର ହବ 50-50। ବେପାରଟା ଯଦି ଜମିଗଲା ତାହେଲେ ଆହୁରି ଆଗକୁ ଆଗେଇବା। ହୁଁ।